ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀ ବଜାରରେ କାଶୀନାଥ କରଣ, ସ୍ତ୍ରୀ ଝୁଲଣା କରଣ ବହୁଦିନ ହେବ ରହି ଆସୁଛନ୍ତି। ସେ ଜଣେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ଆସୁଥିବା ଜଣାପଡ଼ିଛି। ତାଙ୍କର ଏକମାତ୍ର ପୁଅ କେଦାରନାଥ କରଣ, ଯାହାଙ୍କର ବୟସ 22 ବର୍ଷ। ତେବେ କେଦାର 23/12/2022 ତାରିଖ ଦିନ ଖଡ଼ଗପ୍ରସାଦ ଗ୍ରାମର ମଶାଣିଆ ସାହିରେ ଅଁଳା ଅମାବାସ୍ୟା ଯାତ୍ରା ହେଉଥିବା ସମୟରେ ତାର ସାଙ୍ଗ ମୁଣ୍ଡା ଗ୍ରାମର ସମୀର ନାୟକ ସହ ରାତ୍ର 7 ଘଟିକା ସମୟରେ ଯାତ୍ରା ଦେଖିବାକୁ ଯାଇଥିଲେ। କିନ୍ତୁ ତା ପରଦିନ ପର୍ଯ୍ୟନ୍ତ ସେ ନ ଆସିବାରୁ ବାପା ମା ବ୍ୟଥିତ ହୋଇପଡ଼ିଥିଲେ। ଶେଷରେ ସେ ଧୈର୍ଯ୍ୟହରା ହୋଇ ମୋଟଙ୍ଗା ଥାନାରେ ନିଖୋଜ ହେବାର ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜକୁ 6 ଦିନ ହେବ ପିଲାର ପତ୍ତା ମିଳୁନାହିଁ। ମୋଟଙ୍ଗା ପୋଲିସ ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନ କରିନାହାନ୍ତି ବୋଲି ପିଲାଟିର ପିତାମାତା ପ୍ରକାଶ କରିଛନ୍ତି।
ପୁଅ ନା କେଦାରନାଥ କରଣ। ମୋ ପୁଅ 2ଟାରେ ଗଲା ଯେ 3ଟାରେ ଆଇଲା, ଖାଇ ପିଇକିରି ଶୋଇଲା। ଗୋଟେ ପିଲା ଆଇଲା ଯେ ତାକୁ ନେଇକିରି, ସମୀର ବୋଲି ପିଲାଟା ନେଇକିରି ଗଲା। ମୋ ପୁଅ କହିଲା, ସମୀର ଇଏ। ମୁଁ କହିଲି, ସିଏ ଯାନି ରେ ପୁଅ, ତୋ ଦେହ ଭଲ ନାହିଁ, ମୋର ଦେହ ଭଲ ନାହିଁ, ଯିବା ଇଞ୍ଜେକ୍ସନ ଦେଇ, ତୁ ନେ ଯାନି। ମୋ ପୁଅକୁ ଡାକିକିରି ନେଇଗଲା ଯେ ଆଜିକି 3 ଦିନ ହେଲା ମୁଁ ପାର ଦେଇଛି, କିଛି ବୁଝୁନାହାନ୍ତି, ଡକଉନାହାନ୍ତି। ମୁଁ କୁଆଡ଼େ ଯିବି? ମୁଁ ଆଜି ଥାନାରେ ମରିବି ତ ମୁଁ ଆଜି। ଆଉ ମୁଁ ସକାଳେ କହିକିରି ଆଇଛି, କହିଲି ମୋ କଥା ନ ବୁଝିଲେ, ମୋର ଗୋଟେ ପୁଅ, ମୁଁ ଦିହ ଦେବତା କରି ପାଇଛି, ମୁଁ ଆଜି ଥାନାରେ ମରିବି ଯଦି ତମେ କିଛି ନ ବୁଝିବ।
ମୋ ପୁଅ 3 ଦିନ ନିଖୋଜ ଅଛି। ଆମେ ମୋଟଙ୍ଗା ଥାନାରେ ଏଫଆଇଆର୍ ଦେଇଛୁ, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। କହିଛନ୍ତି 5ଟା ବେଳେ ନେବେ ବୋଲି। ସମୀର ବୋଲି ଗୋଟେ ପିଲା, ଏଇ ଯୋଉ ମୁଣ୍ଡା ଧରପୁର ମୁଣ୍ଡାରୁ।
କୋଉଠିକି ଯାଇଥିଲା ପୁଅ?
କହିଲା କଣ୍ଟାବାଣ୍ଡି ଯାତ୍ରା, ଏଇ ଯୋଉ ମସିଣା ଯାତ୍ରା ଦେଖିବା ଚାଲିଯିବା। ମସିଣା କହି ସିଧା ଏ ପଳା।
ତେବେ ମୋଟଙ୍ଗା ଥାନା ଅଧିକାରୀ କେବେ ଏହି ଗରିବ ମାକୁ ତାର ପୁଅକୁ ଫେରାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.